ଖେଳିବାକୁ ରାଜି ହେଉନି ବୋଲି ସ୍ବୀକାର କଲା ପାକିସ୍ଥାନ। କଡ଼ା ଦଣ୍ଡ ଦେବାକୁ ଧମକ ଦେଲା ଆଇସିସି। ବିଚାର କରୁଛି ପାକିସ୍ଥାନ। ଭାରତ ସହ ଖେଳିବାକୁ ରାଜି, କିନ୍ତୁ ରଖିଲା ତିନୋଟି ସର୍ତ୍ତ। ଖେଳ କରିଦେଲେ ଅମିତ ଶାହଙ୍କ ପୁଅ ଜୟ ଶାହ। ମାଡ଼ ଭୟରେ ଖେଳିବାକୁ ରାଜି ହେଉନି ବୋଲି ସ୍ବୀକାର କଲା ପାକିସ୍ଥାନ। ଆଉ ଏବେ ଭାରତ ସହ ନ ଖେଳିଲେ ଦାନା ପାଣି ବିପଦରେ ପଡ଼ିବା ଭୟରେ ପଛଘୁଞ୍ଚା ଦେଉଛି ପାକିସ୍ଥାନ। ଚାଲିଛି ଏବେ ଟି-20 ବିଶ୍ୱକପ୍ ମୁକାବିଲା। ଏଥିରେ ସବୁ ଦେଶ ନିଜର ସବୁଠୁ ଭଲ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇଛନ୍ତି। ବିଶ୍ୱକପ୍ରୁ ବାଂଲାଦେଶ ବାହାରିଯିବା ପରେ ଏବେ ପାକିସ୍ଥାନ ନୂଆ ନାଟକ ଆରମ୍ଭ କରିଛି। ଏହି ବିଶ୍ୱକପ୍ରେ ଭାରତ ସହିତ ପାକିସ୍ଥାନ ମୁକାବିଲା ମଧ୍ୟ କରିଥିଲା। ହେଲେ ପାକିସ୍ଥାନ ଏବେ ଭାରତ ସହ ଖେଳିବାକୁ ମନା କରିଦେଇଛି। ଏହି ଘଟଣା ଚର୍ଚ୍ଚାକୁ ଆସିବା ପରେ ଗତକାଲି ପାକିସ୍ଥାନ କ୍ରିକେଟ ବୋର୍ଡ ସହ ଆଇସିସିର ଦୁଇଜଣିଆ ଟିମ୍ ଆଲୋଚନା କରିଛନ୍ତି। ତେବେ ଆଲୋଚନା ବେଳେ ପାକିସ୍ଥାନ ତିନୋଟି ସର୍ତ୍ତ ରଖିଛି। ଯଦି ଏହି ତିନୋଟି ସର୍ତ୍ତ ମାନି ନିଆଯାଏ, ତେବେ ପାକିସ୍ଥାନ ଭାରତ ସହ ଖେଳିବାକୁ ରାଜି ବୋଲି କୁହାଯାଇଛି। ପ୍ରଥମ ସର୍ତ୍ତ ହେଉଛି, ଆଇସିସିରୁ ମିଳୁଥିବା ପାଣ୍ଠି ପାକିସ୍ତାନକୁ ଅଧିକ ଦରକାର। ଦ୍ୱିତୀୟ ସର୍ତ୍ତ, ଉଭୟ ଟିମ୍ ହାତ ମିଳାଇବା ଦରକାର ଏବଂ ତୃତୀୟ ସର୍ତ୍ତ ହେଉଛି, ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ ହେବା ନିହାତି ଆବଶ୍ୟକ। ଏହି ତିନୋଟି ସର୍ତ୍ତ ମାନିଲେ ଭାରତ ସହ ପାକିସ୍ଥାନ ଖେଳିବାକୁ ରାଜି ହେବ ବୋଲି କୁହାଯାଇଛି। ତେବେ ବିଶ୍ୱକପ୍ରୁ ବାହାରିବା ପରେ ପାକିସ୍ଥାନ ଭାରତ ସହ ଖେଳିବାକୁ ମନା କରିଥିଲା। ଯଦି ପାକିସ୍ଥାନ ବିଶ୍ୱକପ୍ରେ ଭାରତ ସହ ନ ଖେଳେ, ତେବେ ଦୁଇ ଅଙ୍କ ହରାଇବା ସହ ଅନେକ ଆର୍ଥିକ କ୍ଷତି ସହିବ। ସବୁ ଜାଣିବା ପରେ ମଧ୍ୟ ପାକିସ୍ଥାନ ସରକାର ଭାରତ ସହ ଖେଳିବାକୁ ମନା କରିଥିଲା। ଗତକାଲି ଆଇସିସି ସହ ବୈଠକ ପରେ ପାକିସ୍ଥାନ ତିନୋଟି ସର୍ତ୍ତ ରଖିଛି। ତେବେ ଏହି ଘଟଣାରେ ଆଇସିସି ପାକିସ୍ତାନର ସବୁ ସର୍ତ୍ତ ମାନୁଛି ନା ଅନ୍ୟ କିଛି ନିଷ୍ପତ୍ତି ନେଉଛି, ତାହା ସମୟ କହିବ। ସିଧା କହିବାକୁ ଗଲେ କଡ଼ା ଦଣ୍ଡ ଦେବାକୁ ଧମକ ଦେଲା ଆଇସିସି। ତେଣୁ ଏବେ ଭାରତ ସହ ଖେଳିବା ପାଇଁ ବିଚାର କରୁଛି ପାକିସ୍ଥାନ। Bureau report, Shrikshetra TV.